ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆମାନଙ୍କ ଭିଡ଼ ଜମୁଛି। ରାଉରକେଲାର କିଛି ଯୁବକ ପ୍ରତିବର୍ଷ ପାଣିଭାର ବଦଳରେ ଶିବ ମନ୍ଦିରକୁ ଚାଲି ଚାଲି ଶୋଭାଯାତ୍ରାରେ ଯାଇ ଏକ ବଡ଼ ତ୍ରିଶୂଳ ପ୍ରଦାନ କରୁଛନ୍ତି। ରାଉରକେଲାର ବାସନ୍ତୀ କଲୋନୀରେ ଥିବା ସଙ୍କଟମୋଚନ ହନୁମାନ ମନ୍ଦିର ମାଲଗୋଦାମ ଅଞ୍ଚଳର କିଛି ଯୁବକ ଏକତ୍ରିତ ହୋଇ ସାଙ୍ଗରେ ୨୫ ଫୁଟର ଏକ ତ୍ରିଶୂଳ ନେଇ ଆଜି ସକାଳ ସମୟରେ ଭଞ୍ଜନଗରଠାରେ ପହଞ୍ଚିଥିଲେ। ଏହାପରେ କୁଲାଡ଼ ନିକଟ କଳମ୍ବାବାଡ଼ି ନଦୀପଠାରେ ପୂଜାର୍ଚ୍ଚନା କରିବା ପରେ ସୋରଡ଼ା ପଞ୍ଚାନନ ମନ୍ଦିର ଅଭିମୁଖେ ଚାଲି ଚାଲି ବାହାରିଥିବା ଦେଖିବାକୁ ମିଳିଛି।
ଆମର ଏମିତି ସବୁ ବର୍ଷ ତ ସବୁ ମନ୍ଦିରକୁ ଯାଆନ୍ତି। ଏ ବର୍ଷ ମନରେ ଇଚ୍ଛା ହେଲା କି ସୋରଡ଼ାକୁ ଆସିବା ପାଇଁ, ପଞ୍ଚାନନ ଠାକୁରଙ୍କୁ ଇଏ ଦେବା ପାଇଁ, ସେଇ ଯୋଗୁଁ ଆସିଗଲୁ।
କେମିତି କଣ
20 ଜଣ ଆସିଛୁ ସାର୍।
ପାଣି କେମିତି କେତେବେଳେ ଉଠେଇଲେ?
ପାଣି ଉଠେଇଲୁ 12ଟା 15-20 ବେଳେ ଉଠେଇଲୁ। ଏବେ ଚାଲି ଚାଲିକି ଯିବୁ ପଞ୍ଚାନନ ସୋରଡ଼ା ଯିବୁ।
ସକାଳୁ ଶିବ ମନ୍ଦିରରେ ପହଞ୍ଚି ମହାଦେବ ପଞ୍ଚାନନଙ୍କୁ ଦର୍ଶନ କରିବା ସହ ସେହି ତ୍ରିଶୂଳକୁ ମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କହିଛନ୍ତି। ନିଆରା କାଉଡ଼ିଆ ଶୋଭାଯାତ୍ରାକୁ ଦେଖିବାକୁ ଲୋକଙ୍କ ଗହଳି ଲାଗିଥିଲା।
ଆମର ରାଉରକେଲାରୁ ଆସିଛୁ ଆଜ୍ଞା, ତ୍ରିଶୂଳ ଧରିକି ୨୫ ଫୁଟର ପଞ୍ଚାନନ ମନ୍ଦିରକୁ ଦାନ ଦିଆହବ ଆଜ୍ଞା ସୋରଡ଼ା।
କେତେ ଜଣ ଆସିଛନ୍ତି?
୨୦ ଜଣ ଆସିଛୁ ଆଜ୍ଞା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।